ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ ହଉଛେ ସଟଡାଉନର 2 ନମ୍ବର ଦିନ। ଆଉ ସଟଡାଉନର 2 ନମ୍ବର ଦିନରେ ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭଟଲିରେ। ଭଟଲିରେ ପହଞ୍ଚିକି ଦେଖିଲୁ ଯେ ପୋଲିସ ପ୍ରଶାସନ କଡ଼ାକଡ଼ି ଚେକିଂ କରବାର୍ ସାଙ୍ଗେ ବାହାରକେ ଯେନ୍ମାନେ ବାହାରୁଛନ୍ ତାକୁ ତାଗିଦ କରୁଛେ ଆଉ ଅମାନିଆ ଲୋକନୁ ଫାଇନ୍ କାଟବାର୍ ସାଙ୍ଗେ ତାହାକୁ ସଚେତନ ବି କରୁଛେ। ତ ନିହାତି ଭାବେ କହେମା ଯେ ବରଗଡ଼ ଜିଲ୍ଲାରେ ଯେହେତୁ ଦିନୁ ଦିନକେ କରୋନା ଆକ୍ରାନ୍ତ ବଢ଼ି ଚାଲିଛେ, ସଟଡାଉନ୍ ଗୋଟେ ପ୍ରକାର ଭଲ୍ ପଦକ୍ଷେପ। ତ ଏବେ ଆସୁନ୍ ଦେଖ୍ମା ଭଟଲିରେ କେନ୍ତା ପୋଲିସ ପ୍ରଶାସନ ତରଫରୁ ଚେକିଂ ଚାଲିଛେ।
ଭଟଲି ପୋଲିସ ପକ୍ଷରୁ କଡ଼ାକଡ଼ି ନାକାବନ୍ଦୀ କରାଯାଇଛି। ଜଣେ ବାଇକ୍ ଚାଳକଙ୍କୁ ଚେକିଂ କରୁଛନ୍ତି। ସଟଡାଉନ୍ ସମୟରେ ସେମାନେ କୁଆଡ଼େ ବାହାରୁଛନ୍ତି, କାହିଁକି ବାହାରୁଛନ୍ତି, କାଗଜପତ୍ର ତନ୍ନ ତନ୍ନ କରି ଛାନଭିନ କଲା ପରେ ଭଟଲି ପୋଲିସ ବରଗଡ଼ ଜିଲ୍ଲାକୁ କିମ୍ବା ଭଟଲିକୁ ପ୍ରବେଶ କରାଯାଉଛି। ଆମେ ସିଧାସଳଖ ଭଟଲି ଆଇସିଙ୍କର ପ୍ରତିକ୍ରିୟା ନେବା।
ଅନେକ ଲୋକ ଆମର ଓଡ଼ିଶା ବରଗଡ଼ ଜିଲ୍ଲାକୁ ପ୍ରବେଶ କରିଥାନ୍ତି ଆଉ ସରକାରଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କର ନିର୍ଦ୍ଦେଶକୁ ପାଳନ କରି ଭଟଲି ବ୍ଲକର ଯେଉଁ ପୋଲିସ ପ୍ରଶାସନ ଅଛୁ, ଆମେ କଡ଼ାକଡ଼ି ଭାବେ ଯେଉଁମାନେ ବାହାର ଆସୁଛନ୍ତି ଏବଂ ଏଇ ଯେଉଁ ଲୋକାଲ ଲୋକମାନେ ଗାଁ ଗହଳିରୁ ବି ଆସୁଛନ୍ତି, ତାଙ୍କୁ କଡ଼ାକଡ଼ି ଭାବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ ଯେଉଁମାନେ ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଫାଇନ୍ କାଟୁଛୁ।
ଲୋକେ କେତେ ସଚେତନ ଅଛନ୍ତି?
ଲୋକମାନେ ବର୍ତ୍ତମାନ ଆଗ ଅପେକ୍ଷା ଏବେ ଭଲ ସଚେତନରେ ଅଛନ୍ତି। ତା ସତ୍ତ୍ୱେ ବି ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଯଦି ଯେଉଁମାନେ ମାନୁନାହାନ୍ତି ତାଙ୍କୁ ଆପଣମାନେ ହେଲମେଟ୍ ପିନ୍ଧିବା କଥା।
କାନା କୁହନ୍ତୁ? ହଁ, ସୌରଭ। ସୌରଭ।